ଅପହଞ୍ଚ ଇଲାକାର ଲୋକମାନଙ୍କ ସମସ୍ୟା ବୁଝିଲେ ବିଡିଓ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ଗ୍ରାମ ପଞ୍ଚାୟତର ପିତନାଉ ଓ ଦଲକି ଗ୍ରାମର ଲୋକମାନଙ୍କର ସମସ୍ୟା ବୁଝିବା ସହ ଅମ ପାଡ଼ୋଶୀ ଯୋଜନାରେ ଆସିଥିବା ଦଲକି ବିଦ୍ୟାଳୟର ଏକ ଘର ନିର୍ମାଣ ପାଇଁ ଜାଗା ନିରୂପଣ କରିଛନ୍ତି ହାଟଡିହି ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନିତା ବିଜୟିନୀ। ପିତନାଉ ଓ ଦଲକି ଗ୍ରାମଟି ହଦଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗାଡ଼ିରେ ଗଲେ 40 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ଡଙ୍ଗା କିମ୍ବା ବୋଟ୍ ମାଧ୍ୟମରେ ହଦଗଡ଼ ଡ୍ୟାମ୍ ପାର ହେଲେ 6 କିଲୋମିଟର ହେବ। ଆଜି ହାଟଡିହି ବ୍ଲକ ବିଡିଓ ବିନିତା ବିଜୟିନୀ, ସିଡିପିଓ ସରସ୍ୱତୀ ସେଠୀ, ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସ, ହଦଗଡ଼ ବନଖଣ୍ଡ ଅଧିକାରୀ ସୁମିତ ମହାନ୍ତି, ସହକାରୀ ଯନ୍ତ୍ରୀ ତପନ ପଲେଇ, ଯନ୍ତ୍ରୀ ସଂଯୁକ୍ତା ବେଉରିଆ, ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ, ପିଇଓ ଜିତେନ୍ଦ୍ର ଜେନା ପ୍ରମୁଖ ଡ୍ୟାମ୍ ମଧ୍ୟ ଦେଇ ଡଙ୍ଗାରେ ଯାଇ ଲୋକମାନଙ୍କ ସମସ୍ୟା ବୁଝିବା ଓ ବିଦ୍ୟାଳୟରେ ପାଠପଢ଼ା ଠିକ୍ଠାକ୍ ହେଉଛି କି ନାହିଁ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ। ପରେ ଦଲକି ଗ୍ରାମକୁ ଅମ ପାଡ଼ିଶୀ ଯୋଜନାରେ ଆସିଥିବା ସ୍କୁଲ ଘର ପାଇଁ ଜାଗା ନିରୂପଣ କରିଛନ୍ତି। ଲୋକମାନେ ବିଡିଓ ଓ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ପାଖରେ ପାଇ ଖୁସି ହେବା ସହ ନିଜର ସମସ୍ୟା ଓ ରାସ୍ତା ଉପରେ ପୋଲ ନିର୍ମାଣ ପାଇଁ ବିଡିଓଙ୍କ ନିକଟରେ ଦାବି ରଖିଥିଲେ। ଆଗାମୀ ଦିନରେ ବିଡିଓ ବିନିତା ବିଜୟିନୀ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।